ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚଳିତ ଥର ହେଉଛି ଦୁଇମୁଖୀ ଲଢ଼େଇ। ଏଠାରେ ବିଜେପି ବିଜେଡି ମଧ୍ୟରେ ହେବ କଡ଼ା ମୁକାବିଲା। ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର ଗାଁକୁ ଗାଁ ବୁଲି ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ବି ନିଜ ସମର୍ଥକଙ୍କ ସହ ମିଶି କ୍ୟାମ୍ପେନିଂ କରୁଛନ୍ତି। ଏ ଲଢ଼େଇରେ କାହାର ପଲ୍ଲା ଭାରି ରହିଛି, ସେ ନେଇ ଜନତାଙ୍କର ମତ ପରଖିଥିଲା ଆମର ଟିମ୍। ଆମର ବ୍ରହ୍ମପୁର ବ୍ରହ୍ମଗିରି ପ୍ରତିନିଧି ରବିନାରାୟଣ ପୂଜାରୀ ଲୋକଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି।
ଦେଖନ୍ତୁ, ନିର୍ବାଚନ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ନିର୍ବାଚନ ଉଷ୍ମତା ମଧ୍ୟ ସେତିକି ବଢିବାରେ ଲାଗିଛି। ବିଶେଷ କରି ଯଦି ଆମେ କହିବା, ଗାଁ ଗହଳି ଠାରୁ ଆରମ୍ଭ କରି ସହର ବଜାର, ପ୍ରତି ଗଳି କନ୍ଦିରେ, ବିଭିନ୍ନ ଖଟିରେ ସବୁଠି ଚାଲିଛି ରାଜନୈତିକ ଚର୍ଚ୍ଚା। କିଏ ଜିତିବ ଆଉ କିଏ ହାରିବ, ଜନତା କାହାକୁ ଦେବେ ଭୋଟ, କିଏ ସେମାନଙ୍କ ପାଇଁ କରିବ ଭଲ କାମ, ଏ ସବୁକୁ ନେଇ ବିଭିନ୍ନ ଖଟିରେ ଚର୍ଚ୍ଚା ହେଉଛି। ଆମେ ବ୍ରହ୍ମଗିରିରେ ରହିଛୁ, ଗୋଟିଏ ଚା ଖଟିରେ ରହିଛୁ। ତ ସେଠି କଣ ରହିଛି ରାଜନୈତିକ ଚର୍ଚ୍ଚା, ଆମେ ସିଧାସଳଖ ଭାବରେ ଆରମ୍ଭ କରିବା ଚା ଦୋକାନୀଙ୍କ ଠାରୁ ଯେ ବର୍ତ୍ତମାନ ଚା ବେପାରୀ, ଗରମ ଦିନରେ ଚା ବେପାର କେମିତି ଚାଲିଛି?
ଜୟ ଜଗନ୍ନାଥ। ଯେ କି ଆମର ଖରାଦିନେ ଯେ ଚା ବେପାର କମ୍ ଥିବା ସମୟରେ ବି ଆମର ରାଜନୀତିର ଉଷ୍ମତା ବହୁତ। ବ୍ରହ୍ମଗିରି ମାଟିରେ ଜୋରଦାର ନିଶ୍ଚୟ ଭାବେ ଏଠି ଲଢ଼େଇ ଚାଲିବ।
ନିଶ୍ଚିତ ଭାବରେ ଆମେ ଯାହା ଚାହା ଦୋକାନୀଙ୍କର ପ୍ରତିକ୍ରିୟା ନେଉଥିଲି, ସେ ମଧ୍ୟ ଜାଣୁଛନ୍ତି ଯେ ବିଜେଡି ଆଉ ବିଜେପି ଆଙ୍କ ଭିତରେ ଯୋଉ ପ୍ରାର୍ଥୀ ହେଇଛନ୍ତି, ଏ ଦି ଜଣଙ୍କ ମଧ୍ୟରେ ଜୋରଦାର ଲଢେଇ ଚାଲିବ। ତ ଆମେ ଆଉ ଟିକେ ଯୋଉ ପ୍ରତିକ୍ରିୟା ନବା। ମଉସା, ଆପଣଙ୍କର ବହୁ ଦିନର ଅଭିଜ୍ଞତା ଥିବ ରାଜନୀତିରେ, ବହୁ ଥର ବି ଭୋଟ ଦେବେଣି। ଏଥର ରାଜନୀତି ବ୍ରହ୍ମଗିରିର ଉଷ୍ମତା କେମିତି ରହିଛି?
ଉଷ୍ମତା ବିଜେପିରେ ରହିଛି, ଆଉ ବିଜେପିରେ ରହିଛି। ବିଜେପିକି ବି ଭୋଟ ଦିଆହବ। ବହୁତ ଦିନ ଏ ସରକାର ରହିଲା, ଯାହା କଲା କଲା କଲା। ମୋଦି ସରକାରର ବହୁତ ସୁନାମ ଅଛି।
ମାନେ ଆପଣ କଣ କହିବେ, ଏଠି ଆପଣଙ୍କର କଣ ସମସ୍ୟା? ବିଶେଷ କରି ବଜାର ଅଞ୍ଚଳରେ ଆପଣ ଚଳୁଛନ୍ତି, ବ୍ରହ୍ମଗିରି ବଜାରର କିଛି ସମସ୍ୟା ରହିଛି କି?
ଆମର ଲାଇଟ୍ର ଅସୁବିଧା, ପାଣିର ଅସୁବିଧା, କୌଣସି ଲୋକ ଗୋଟେ ବସିବା ପାଇଁ ବସ୍ ଷ୍ଟାଣ୍ଡର ସୁବିଧା କିଛି ନାହିଁ, ବହୁତ କିଛି ଅସୁବିଧା ହେଇଛି।
ଆପଣଙ୍କର କଣ ସବୁ ସମସ୍ୟା କଣ ରହିଛି ବ୍ୟକ୍ତିଗତ ଭାବରେ?
ସେ ତ କିଛି ହେଇପାରୁନି, ଆଉ କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି କରେଇ ଦଉନାହାନ୍ତି ଆଉ।
ସରକାର ଏତେ ଯୋଜନା ସବୁ ଘୋଷଣା କରୁଛନ୍ତି, ସେ ସବୁ ଯୋଜନା କଣ ଆପଣଙ୍କ ପାଖରେ ପହଞ୍ଚୁନି?
ନା, ପହଞ୍ଚୁନି।